କେବଳ ମୂଳରେ ମୂଳରେ ଏକା ଖୁସା ହେଇଯାଇଛି। ତ ଏ ଦେଖନ୍ତୁ ବାଇଗଣ ଗଛ ଗୁଡ଼ାକ। ତ ଦେଖନ୍ତୁ, ଆଉ ଏପଟେ କହିବାକୁ ତଳି ପକା ହେଇଛି। ଦେଖନ୍ତୁ, ଲୋକରା ତଳି ପକାଇଛି, ତଳି ବି ହେଇଗଲାଣି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ। ଆଉ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଟାଇମ୍ ଏବେ କହିବାକୁ ଗଲେ ଏବେ ଉପରବେଳା ଟାଇମ୍ ସମୟ। ମୁଁ ସକାଳେ ଆଜି କିଛି ଭିଡ଼ିଓ ମୁଁ ବନେଇ ପାରିଲି ନାହିଁ। ଆଉ ବର୍ତ୍ତମାନ ମୁଁ କହିବାକୁ ଗଲେ ଏବେ ପଳେଇ ଆସିଛି ଏପଟେ ବାଇଗଣ ବାରିଆଡ଼େ। ଆଗରୁ ତ ସେଇଟା ମକା ବାରି ଥିଲା, ତ ବାଇଗଣ ବାରି ହେଇଯାଇଛି। ଆଉ ମୁଁ ପଠେଇ ସାରିକି ମୁଁ 2 ଦିନ ପରେ ଆସିଲି, ତ ବାଇଗଣ ଲଗା ହେଇଛି ନା ମୁଁ ଦେଖିନଥିଲି। ତ ମୁଁ ଆଜି ଏକା ଆସିଛି ଏପଟ ସାଇଡ଼୍, ତ ଦେଖିଲି ବାଇଗଣ ଲଗା ହେଇଛି। ଆଉ ବାଇଗଣ ଯେଉଁ ଲଗା ପରେ, ଲଗା ହେଲା ପରେ ପରେ ବର୍ଷା ବି ହେଲା। ଆଉ କାଲି ବର୍ଷା ହେଇଥିଲା, ତ ଭଲ। ତ କୁଷା ଚାଲିଛି ଏବେ, କେବଳ ମୂଳ ମୂଳରେ କୁଷା ହେଉଛି। ତ ଚାଲନ୍ତୁ, ଭିଡ଼ିଓଟା ପୁରା ଆରମ୍ଭ କରିବା ଏବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ତ ମାନେ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆମ ଚ୍ୟାନେଲ୍ ନୂଆ। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ ମୁଁ ତ କହିଥିଲି ଆପଣମାନଙ୍କୁ ଯେ ଆମର ଅଧା ମକା ଲଗାଇଛି ଆଉ ଅଧା ବାଇଗଣ ଲଗା ହେବ। ତ ବାଇଗଣ ଲଗା ହେଇନଥିଲା, ତ ମୁଁ ମଉସା ଘରୁ ଯାଇଥିଲି ଆଉ ସେଠି ବି କିଛି ମାନେ କିଛି ଦିନ ରହିଲା ପରେ ଆଇଲି। ତ ଦେଖନ୍ତୁ, ଏପଟେ ମକା ଲଗା ହେଇଛି ଆଉ ଏପଟେ ଏଠି ଆଡ଼କୁ ବାଇଗଣ ଲଗା ହେଇଛି। ତ ଦେଖନ୍ତୁ, ମୂଳ ମୂଳରେ କେବଳ କୋଷା ହେଉଛି ଆଉ ନାନୀ ଏପଟେ ଖୋଜୁଛନ୍ତି। ଆଉ ଆମର ଏଇ ବାଇଗଣ ପଦର ପାଖରେ ଯେଉଁ ଆମ୍ବ ଗଛ ଅଛି, ଦେଖନ୍ତୁ, ସେ ଆମ୍ବ ଗଛ ଗୁଡ଼ାକ ବି ଆମ୍ବ ମାନେ ସରିନାହିଁ, ତା ଅଛି, ତା ପାଚୁଛି, ଗୋଟେ ଗୋଟେ ପାଚୁଛି, କିନ୍ତୁ ଅଛି ତା। ଦେଖନ୍ତୁ, ବହୁତ ଅଛି ଆମ୍ବ। ଏ ଦେଖନ୍ତୁ, ଆଷାଢ଼ ମାସ ସରିବା ଉପରେ ହେଲାଣି, କିନ୍ତୁ ଆମ୍ବ ବି ଅଛି ତା ଏପର୍ଯ୍ୟନ୍ତ। ଆଉ ଏଇଟା କଲମି ଆମ୍ବ ନୁହଁ, ଅଲଗା ଆମ୍ବ। ଏ ଆମ୍ବ ତ ମୁଁ ଜାଣିନି। କହିବାକୁ ଗଲେ ଏଇ ଆମ୍ବଟା ବହୁତ ଲେଟ୍ରେ ପାଚୁଛି। ତ ଏ ଦେଖନ୍ତୁ ବାଇଗଣ ବାରିଟା, ତ ସବୁ ଜାଗା ତ 200 ଗଛ ଖଣ୍ଡେ ଲଗା ହେଇଛି। ମୁଁ ବି କାଲି ଗଣୁଥିଲି। କୁକୁର ଘଡ଼ିଆଟା। ଆଉ ପଣସ ବି ଦେଖନ୍ତୁ, ପଣସ ବି ହେଇଛି। ତ ପଣସ ବି ଆଜି ଗୋଟେ ଗୋଟେ ତୋଳିକି ନେବାକୁ ପଡ଼ିବ, କାରଣ ପଣସ ଏବେ ସରିବା ପରେ ଗଛରେ ବାଇଚାନ୍ସ ଗୋଟେ ଗୋଟେ ପଣସ ଅଛି କୁଆଡ଼େ କେମିତି। ତ ମୁଁ ଯାଉଛି ପଣସ ଗଛ ଆଡ଼େ, ପଣସ ଗଛ ଆଡ଼େ ଦେଖୁଛି ଆପଣମାନଙ୍କୁ ପଣସ ଅଛି ନା ନାହିଁ। ଆଉ ଯଦି ପାଚିଥିଲା ତ ନେଇକି ଯିବି। ଆଉ ଏମିତିରେ ତ କହିବାକୁ ଗଲେ ଏଇ ବର୍ଷରେ ବହୁତ ଥର ବରା କଲାଣି, କରାହେଲାଣି ଆମର ଘରେ। କିନ୍ତୁ ଯେଉଁଥର ଯେବେ ପ୍ରଥମେ କଲୁ, ସେଥର ମୁଁ ଆପଣଙ୍କୁ ଦେଖେଇଥିଲି ଯେ ମାନେ ବରା କଲାଟା, କିନ୍ତୁ ଏବେ ଆଉ ଦେଖେଇଲି ନାହିଁ, କାରଣ ସବୁଦିନ ବରା ଦେଖାଇଲେ ଠିକ୍ ହେବ ନା ଭାବି ମୁଁ ଦେଖେଇଲି ନାହିଁ। ତ ଦେଖନ୍ତୁ, ଆସି ମୁଁ ପହଞ୍ଚିଗଲି ପଣସ ଗଛରେ ଏବେ। ତ ଫ୍ରେଣ୍ଡସ୍, ବଜା ଯଦି ପାଚିଥିବ ତ ଚଢ଼ି ଉପରକୁ। ପାଚିଛି କହିବାକୁ ଗଲେ, ତ ମୁଁ ଗଛ ଉପରୁ ଚଢ଼ୁଛି ଆଉ ଓହ୍ଲେଇବି ଆକୁ। ଦେଖନ୍ତୁ, ଜାକିଦେଲେ ବି ଇଏ ହେଇଯିବ। ଦେଖନ୍ତୁ, ପାଚିଛି ଏଇଟା। ତ ମୁଁ ଓହ୍ଲେଇ ପକାଉଛି, କାହିଁକିନା ମୂଳ ରେଖାଟା ପାଚିଛି, ତ ଓହ୍ଲେଇବାକୁ ସହଜ ହେବ ବୋଲେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ପଣସଟା ଓହ୍ଲେଇ ଦେଇଛି। ଆଉ ଏବେ ମୁଁ ଘରକୁ ନେଇକି ଯିବି ନାହିଁ, କାରଣ ମୁଁ ଟିକେ ନଦୀଆଡ଼େ ଯାଇକି ଆସିବି, ତାପରେ ଯାକ ଏଇଟା ପଣସଟା ନେଇକି ଯିବି। ତ ପଣସ ମୁଁ ରଖିଦେଉଛି ଏଠି, ଯେମିତି ବଳଦ ନ ଖାଇବେ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ପଳାଇଲି ଠାସରା ଆଡ଼େ। ଆଉ ଏପଟେ କହିବାକୁ ଗଲେ ବହୁତ ବଢ଼ିଆ ଲାଗୁଛି ବସିବା ପାଇଁ ହେଲେ, ବହୁତ ବଢ଼ିଆ ଥଣ୍ଡା ପଡ଼ୁଛି। ତ ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ ଆଜି ଟିକେ ପାଗ ବି ମାନେ ମେଘୁଆ କରିଛି, ମେଘ ବି ଗର୍ଜନ କରୁଛି, ବର୍ଷା ଆସିପାରେ। କାଲି ଏଇ ସମୟରେ ଯେଉଁ ଭଳିଆ ବର୍ଷା ଆସିଥିଲା, ତ ସବୁ ବିଲ ଫୁଲ ହେଇଥିଲା। କିନ୍ତୁ ଆଜି ଦେଖନ୍ତୁ, ଏଇଟା କାଲି ବିଲ ଫୁଲ ହେଇଥିଲା, କିନ୍ତୁ ଆଜି ପାଣି ନାହିଁ କି ଟିକେ ବି, କାରଣ ମାଟି ଗୁଡ଼ାକ ବତିରି ନଥିଲା, ତ ମାଟି ଗୁଡ଼ା ଶୁଖା ଶୁଖା ଥିଲା ଆଗରୁ। ତ ଏବେ କାଲି ଯେଉଁ ବର୍ଷା ହେଲା, ସବୁ ପାଣି ଗୁଡ଼ା ଶୋଷିଦେଲା। ତ ଆଜି ବି ଯଦି ଟିକେ ଭଲସେ ବର୍ଷା ହୁଅନ୍ତା ବି ତ ଭଲ ହୋଇଥାନ୍ତା, କିନ୍ତୁ କେଜାଣି ବର୍ଷା ହେଲେ ହେଇପାରେ, ନହେଲେ ନାହିଁ। ଆଉ ମୁଁ ଦେଖେଇ ଦେଉଛି ଚାରିପଟେ କେମିତି ବଢ଼ିଆ ଦେଖାଯାଉଛି। ତ ଦେଖନ୍ତୁ, ଆଉ ଏପଟେ କହିବାକୁ ଗଲେ ତଳି ପକା ହେଇଛି। ଦେଖନ୍ତୁ, ଲୋକରା ତଳି ପକାଇଛି, ତଳି ବି ହେଇଗଲାଣି। ଆଉ ଦେଖନ୍ତୁ, ଏରାକ ବି ଏଇ ବିଲ ଗୁଡ଼ା ବି ଚାଷ କଲେ ବି ଏବେ କାଦୁ କାଦୁ ହେବ, କାରଣ କାଲି ଯେଉଁ ବର୍ଷାଟା ହେଇଛି ପାଣି ଭଲସେ ଶୁଖି ନାହିଁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏବେ ବି ଖରା ବି ହେଉନାହିଁ, ମେଘୁଆ ହେଉଛି, କାରଣ କାଲିଠୁ ବର୍ଷା ଟିକେ ଟିକେ ହେଇ ଭଲ ଲାଗୁଛି, ହେଲେ ସବୁଆଡ଼େ ଥଣ୍ଡା ଲାଗୁଛି। ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ନଦୀରେ ପହଞ୍ଚିଗଲି। ତ ନଦୀ ପାଣି ଦେଖିବା, କାଲି ଯେଉଁ ଗଳିଆ ହେଇଥିଲା ସଫା ହେଇଛି ନା ନାହିଁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପାଣି ପୁରା ମାଟିଆ ମାଟିଆ ସବୁ ଦେଖାଯାଉଛି। ଆଉ ଏଇଟା ତ ଗଦଗଦି ମୁଁ ଆପଣଙ୍କୁ ଦେଖେଇଛି ହେଲେ ଥରେ। ତ ଦେଖନ୍ତୁ ପାଣି କେମିତି ଦେଖାଯାଉଛି ହେଲେ। ଆଉ ଏଇଠି କହିବାକୁ ଗଲେ ଅଣ୍ଟେ ପାଣି କେତେ ଅଛି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ନଦୀରୁ ପଳାଉଛି ଘରକୁ। ନଦୀରୁ ପଳେଇ ଆସିଲି। ଆଉ କହିବାକୁ ଗଲେ ମୁଁ ମଝିରେ ମଝିରେ ଭିଡ଼ିଓ ବି ମୁଁ ଥରେ ମାନେ ଠିକ୍ସେ ବନେଇ ପାରୁନାହିଁ, ଭିଡ଼ିଓ କରିପାରୁନାହିଁ କି ଠିକ୍ ସମୟରେ ବି ଛାଡ଼ି ପାରୁନାହିଁ। କହୁଥିବେ ମୁଁ ଛାଡ଼ି ପାରୁନାହିଁ। ଯଦି ଆଗକୁ ଯଦି ସେମିତି ହେଲା ତ ମୁଁ ଆପଣଙ୍କୁ ସବୁକିଛି ଦେଖେଇବି, ମାନେ କେତେ ଇଏରେ ବନେଇବା ପାଇଁ ପଡ଼ୁଛି, କେତେ କଷ୍ଟରେ ଭିଡ଼ିଓ ବନେଇବା ପାଇଁ ପଡ଼ୁଛି। ମାନେ କେହି ବି ସପୋର୍ଟ ନ କଲା ପରେ ବି ଘର ଲୋକ ଏମିତିକି କେହି ବି ସପୋର୍ଟ କରୁନାହାନ୍ତି କହିବାକୁ ଗଲେ ମୋତେ ଏବେ। ତଥାପି ମୁଁ ସବୁଦିନେ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି। ଆଉ ଯେମିତି ହେଲେ ମାନେ ଲଙ୍ଗ୍ ଭିଡ଼ିଓ ନହେଲେ ମୁଁ ସର୍ଟ ଭିଡ଼ିଓ ବି ଗୋଟେ ଗୋଟେ ଛାଡ଼ି ଦେଉଛି, ସେଥିପାଇଁ ମୁଁ ଛାଡ଼ୁଛି। ନହେଲେ ମୁଁ ଭାବୁଛି ମାନେ ପ୍ରତ୍ୟେକ ଦିନ ସେମିତି ଲଙ୍ଗ୍ ଭିଡ଼ିଓ ହିଁ ଛାଡ଼ିବି, କିନ୍ତୁ ଛାଡ଼ି ହେଉନି ହେଲେ। ତ ମୁଁ ଏବେ ଘରକୁ ପଳାଉଛି। ଆଉ କହିବାକୁ ଗଲେ ଏବେ ତଳି ତ ହେଇସାରିଲାଣି, ବର୍ଷା ଆଉ ଟିକେ ହେଇଗଲେ, ବର୍ଷା ଯଦି ଭଲସେ ହେଲା ତ ଲୋକରା ମନ୍ଦା କରିବେ। ଆଉ ଆମର ବି ମନ୍ଦା କରାହେବ, କାରଣ ଶୀଘ୍ର ରହିବା କଥା, କିନ୍ତୁ ଏଇଥର ବହୁତ ପଛୁଆ ହେବ ବିଲ ଲଗେଇବାଟା। ଆଉ ବର୍ଷା ମାଟିରେ ଏବେ ଟିକେ ସବୁଆଡ଼େ ଘାସ କଅଁଳିକି ଅଛି, ଆଉ ଜଙ୍ଗଲଟା ବି ପୁରା ଏବେ ସବୁଆଡ଼େ ଗଛ ପତ୍ର ଡାଳ ଖାଲି ଅଛି ପୁରା ସବୁଆଡ଼େ, ମାନେ ବାଟ ବି ପୁରା ମୁଜି ହେଇଯାଇଥିବଣି, କାରଣ ଏବେ ମଝିରେ ଖରାଦିନରେ ଲୋକରା ଯିବା ଆସିବା କରୁନାହାନ୍ତି ନା। ତ ଏବେ ଟିକେ ଆଉ ଥରେ ପୁଣି ଗଛ ହେଲାଣି। ତ ମୁଁ ଜଙ୍ଗଲକୁ ଦେଖେଇ ଦେଉଛି କେମିତି ଦେଖାଯାଉଛି ଏବେ। ଦେଖିବା ପାଇଁ ଗଲେ କେତେ ଛୋଟ ଦେଖାଯାଉଛି, କିନ୍ତୁ ଆମର ଏଇଟା ବହୁତ ବଡ଼ ଜଙ୍ଗଲଟା। ଆଉ ଗଛ ବି ପ୍ରବଳ ହେଇଛି। ବଡ଼ ଗଛ ଏଇ ଜଙ୍ଗଲରେ ନାହିଁ, କିନ୍ତୁ ଛୋଟ ଛୋଟ ଗଛଟା ଯେତିକି ବି ଅଛି, ମାନେ ସବୁଆଡ଼େ ଗଛ ଅଛି। ଆଉ କହିବାକୁ ଗଲେ ଏବେ ବର୍ଷା ପାଇଁ ଗଛପତ୍ର ପାଇଁ ଯେଉଁ ଜାଗାରେ ବି ପାଣି ଜମି ଜମି ରହୁଛି, ମଶା ବି ପ୍ରବଳ ହେଉଛନ୍ତି। ତ ଆମ ଗାଁ ପଟେ ତ ରାତିରେ ଶୋଇଲା ବେଳକୁ ମଶା ପ୍ରବଳ ହେଉଛନ୍ତି। ଯଦି ମଶା ଟାଙ୍ଗି ନ ଶୋଇବ ବି ଜ୍ୱର ହେଇଯିବ, ସେମିତି ହେଉଛନ୍ତି ଏବେ। ତ ଦେଖନ୍ତୁ, ଏଠି ବି କାହାର ଗୋଟେ ତଳି ପକା ହେଇଛି, ତ ତାଙ୍କର ବି ତଳି ହେଇଗଲାଣି ଚାଖଣ୍ଡେ ଲେଖା। ଆଉ ମୁଁ ଏଠୁ ଯିବି ଏବେ ପଣସ ଗଛକୁ, ପଣସଟା ରଖା ହେଇଛି ତ ଆଜି ଠିକ୍ ନାହିଁ, ବରା କଲେ କରାହେବ, ନହେଲେ ପଣସ ପିଠା ପୋଡ଼ା ହେବ। ତ ମୁଁ ଘରକୁ ଗଲା ପରେ ଆପଣଙ୍କୁ ଦେଖେଇବି ଯେ ସେ ପଣସଟା କ'ଣ କରାହେବ। ଆଉ ସେ ପଣସ ଟିକେ ଭଲସେ ପାଚି ନାହିଁ, ଟାଣ ଟିକେ ଅଛି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ପଳାଇଲି ପଣସ ଗଛ ଆଡ଼େ, ତ ଦେଖୁଛି ସେ ପଣସଟା ଅଛି ନା ନାହିଁ। ପଣସଟା ଅଛି ତ ନେଇକି ପଳେଇବା ଏବେ। ଆଉ ଫ୍ରେଣ୍ଡସ୍, ମୁଁ ଏଇଟା ନେଇକି ପଳାଉଛି ପଣସଟାକୁ, ଦେଖନ୍ତୁ। ଆଉ ମୁଁ ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ ବାଇଗଣ ଗଛ ଗୁଡ଼ା କେତେ ବଡ଼ ବଡ଼ ହେଇଛି। ନାନୀ ତ କୁଷୁଥିଲା, ନାନୀ ଏଇଠି ତ କୁଷି ସାରିଲାଣି ଏବେ। ତ ଏ ଦେଖନ୍ତୁ ବାଇଗଣ ଗଛ ଗୁଡ଼ାକ କେବଳ ମୂଳରେ ମୂଳରେ ଏକା କୁଷା ହେଇଯାଇଛି, ତ ଆଉ ଥରେ କୁଷିବା ପାଇଁ ପଡ଼ିବ ବୋଧେ। ତ ଦେଖନ୍ତୁ ବାଇଗଣ ଗଛ ଗୁଡ଼ା, ଆଉ ଏଇଟା ସେ ବାଇଗଣ ଯେଉଁ ମୁଁ ପଠେଇ ଦେଇଥିଲି ମଉସା ଘରୁ। ତ ଦେଖନ୍ତୁ, ଆଉ ମକା ଗଛ ବି ବହୁତ ବଡ଼ ବଡ଼ ହେଇଥିଲା। ଆଉ ବାଇଗଣ ପାଇଁ ବି ଚାରିପଟେ କ'ଣ ଗୋଟେ ବାଡ଼ କରିବା ପାଇଁ ପଡ଼ିବ, ନହେଲେ ବି ଗାଈ ବଳଦ ଗୁଡ଼ା ପଶି ଆସୁଛନ୍ତି। ଆଉ କାଲି ବି ଆମର ଏଇ ଭେଣ୍ଡି ଯେଉଁ ଲଗା ହେଇଛି ଏପଟେ ଦେଖନ୍ତୁ, ଏପଟେ କାଲି ମାଡ଼ି ଦେଇଛନ୍ତି, ତ ତାଙ୍କ ପାଦ ଚିହ୍ନ ପଡ଼ିଛି ହେଲା। ମୁଁ ଘରୁ ପଳାଉଛି, ଆଉ ମେଘ ବି ବହୁତ ଜୋରରେ ଗର୍ଜନ କଲାଣି, ତ ବର୍ଷା ଆସିପାରେ ଏବେ। ତ ମୁଁ ନେଇକି ପଳାଉଛି ଏଇଟା ଘରକୁ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ପଳାଇଲି। ତ ପଣସଟା ଏଇଟା ସାଇଜ୍ କରିବା ପାଇଁ ପଡ଼ିବ। ଆଉ ମେଘ ବି ବହୁତ ଜୋରରେ ଆଇଲାଣି, ପୁରା ଢାଙ୍କି ସାରିଲାଣି, ବର୍ଷା ଆସିପାରେ। ତ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି, ଦେଖାବା ଗୋଟେ ନୂଆ ଭ୍ଲଗ୍ରେ ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ମଧ୍ୟ କରନ୍ତୁ। ତ ଦେଖା ଗୋଟେ ନୂଆ ଭ୍ଲଗ୍ରେ ନୂଆ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।